ଆପଣ ଏଥର 2024ରେ ଆପଣ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି କି ଜଳେଶ୍ୱର?
ଆଶାୟୀ ତ ନିଶ୍ଚିତ ଆଶାୟୀ ରହିବା କଥା, କାହିଁକିନା ଦୀର୍ଘ ଦିନ ମୁଁ ରାଜନୀତି ଭିତରେ ଜିଲ୍ଲା ପରିଷଦ ଥିଲି। ଆଗାମୀ ଦିନରେ ଛିଡ଼ା ପାଇଁ ନିଶ୍ଚିତ ଆଶା ରହିବ।
ଆଜି ଆମେ ଜଳେଶ୍ୱରର ଯୁବ ନେତା ତଥା ଦୀର୍ଘ ଦିନ ଧରି ବିଜେପି ଦାୟିତ୍ୱରେ ଥିବା, ନେତୃତ୍ୱ ଦାୟିତ୍ୱରେ ଥିବା ଶାନ୍ତନୁ ବାବୁଙ୍କ ନିକଟରେ ପହଞ୍ଚିଛୁ ଏବଂ ଶାନ୍ତନୁ ବାବୁ ଆମ ସାମ୍ନାରେ ଅଛନ୍ତି, ସିଧା କଥାରେ ଅଛନ୍ତି। ମୁଁ ଏବେ ସ୍ୱାଗତ କରିବି ଅପରାହ୍ନ ଲାଇଭ୍ ତରଫରୁ ଶାନ୍ତନୁ ବାବୁଙ୍କୁ। ଶାନ୍ତନୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମେ।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ
ମୁଁ ଶାନ୍ତନୁ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ଆଡ଼ଭୋକେଟ୍, ଜଳେଶ୍ୱର।
ଆପଣଙ୍କ ଜଳେଶ୍ୱରରେ ଆପଣଙ୍କୁ ନେଇ ଚର୍ଚ୍ଚା ହୁଏ ଯେ ଆଜି ନୁହଁ, ଦୀର୍ଘ ଦିନ ଧରି ଆପଣ ବିଜେପି ରାଜନୀତି ଭିତରେ ରହିଛନ୍ତି, ବିଜେପି ନେତୃତ୍ୱ ଭିତରେ ରହିଛନ୍ତି, ବିଭିନ୍ନ ସାଂସଦଙ୍କର ପ୍ରତିନିଧି ଭାବରେ ଆପଣ ରହିଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି ଏବଂ ଆଇନଜୀବୀ ମଧ୍ୟ ରହିଛନ୍ତି ଏବଂ ଯୁବ ସମାଜକୁ ନେଇକି ଆପଣ ଜଳେଶ୍ୱର ବିକାଶକୁ ଆଗେଇ ନେଇଛନ୍ତି। ଓ ସେ ସମ୍ପର୍କରେ, ଆପଣ ରାଜନୀତି ସମ୍ପର୍କରେ ପ୍ରଥମେ ଆପଣ ଟିକେ ସୂଚନା ଦେବେ। ଆପଣ ଏ ସମ୍ପର୍କ ସିଧାସଳଖ ଆପଣଙ୍କ ରାଜନୀତି ଆରମ୍ଭ କେବେଠୁ ଆରମ୍ଭ କଲେ, ଏ କିଭଳି ଭାବରେ, କାହିଁକି ରାଜନୀତି ଭିତରକୁ ଆସିଲେ, ଏ ବାବଦରେ ଆପଣ ସୂଚନା ଦେବେ।
ମୋର ଗୋଟେ ରୁଚି ଥିଲା ଯେ ସ୍ୱାଧୀନ ଭାବରେ ରହିବି ଏବଂ ସ୍ୱାଧୀନ ମତ ବ୍ୟକ୍ତ କରିବି। ମୁଁ ଆଡ଼ଭୋକେଟ୍ ହିସାବରେ ପ୍ରଫେସନ୍ କରୁଛି ଏବଂ ପ୍ରଥମରୁ ମୋର ଗୋଟେ ଯେଉଁ ସ୍ୱାଧୀନତା, ମାନେ ମୁଁ କାହା ଅଣ୍ଡରରେ ରହିବି ନାହିଁ, ସେଇଭଳିଆ ଚିନ୍ତାଧାରା ନେଇକି ମୁଁ ମଧ୍ୟ ରାଜନୀତି କରୁଥିଲି। ଆଡ଼ଭୋକେଟ୍ ଯେତେବେଳେ ମାନେ ଲ ପଢ଼ୁଥିଲି, ସେତେବେଳେ ମଧ୍ୟ ମୁଁ ରାଜନୀତିରେ ପଶିଥିଲି ଏବଂ ମୁଁ ଦେଖିଲି ଯେ ରାଜନୈତିକ ଦଳରେ ନ ରହିଲେ ଲୋକଙ୍କର କାର୍ଯ୍ୟ କରିବାରେ ଭାରି ବାଧା ସୃଷ୍ଟି ହେବ। ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ଗୋଟେ ଜାଗାରେ ରାସ୍ତା କରିବା ପାଇଁ ଚାହୁଁଥିବେ, ଜଣକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ଚାହୁଁଥିବେ, ଜଣଙ୍କର ଭତ୍ତା ହେଇନି, ଜଣେ ଯଦି ଗ୍ରିଭେନ୍ସ କହିଲା ତାକୁ ଗୋଟେ ଦେବାର ସୁବିଧା ହେବ କି ଯେକୌଣସି ଯୋଜନା, ସରକାରୀ ସ୍ତରର ଯୋଜନାଟାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜନୀତି ନିହାତି ଆବଶ୍ୟକତା ରହିଛି। ତେଣୁ ମୁଁ ରାଜନୀତିରେ ଯୋଗ ଦେଲି। 1994 ମସିହାରେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି ଏବଂ କାଳକ୍ରମେ ଯେଉଁ ଆଦିବାସୀ, ହରିଜନ, ଜେନେରାଲ, ଆମର ଲେଡ଼ିଜ୍ କୋଟା ହେଇଯାଉଛି, ଯାହାଫଳରେ ମୁଁ ଲୋକଙ୍କୁ ଛିଡ଼ା କରିକି ଜିତଉଥିଲି ଏବଂ ନିଜେ ମୁଁ ଛିଡ଼ା ହେଇଥିଲି। 2007ରେ ଜିଲ୍ଲା ପରିଷଦ ଭାବରେ ମୁଁ ଜିତିଥିଲି ଏବଂ ବାଲେଶ୍ୱର ଜିଲ୍ଲା ପରିଷଦରେ ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଥିଲି। IT, cooperative ଏବଂ ଟ୍ରାନ୍ସପୋର୍ଟ ତିନିଟା ମୋ ଦାୟିତ୍ୱରେ ଥିଲା। ମୁଁ ସୁଚାରୁ ରୂପେ ଚଳେଇଥିଲି ଏବଂ ସେଦିନୁ ମୁଁ ରାଜନୀତି କରୁଛି। ଅଦ୍ୟାବଧି ମୁଁ ସେଇ ଗୋଟିଏ ପାର୍ଟିରେ ଦୀର୍ଘ ଦିନ ଧରି କାମ କରୁଛି।
ବିନା ରାଜନୀତିରେ ବିକାଶ ଅସମ୍ଭବ। ଶାନ୍ତନୁ ବାବୁ କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ରାଜନୀତି ଭିତରକୁ ନଯିବା ତେବେ ବିକାଶ କେବେ ସମ୍ଭବ ନୁହେଁ। ତେଣୁ କ୍ଷମତା ଆବଶ୍ୟକତା ଅଛି। ଛାତ୍ର ଜୀବନର ରାଜନୀତି ଆରମ୍ଭ କରିଛନ୍ତି ଏବଂ ଦୀର୍ଘ ବର୍ଷ ଧରି ରାଜନୀତି କରିଛନ୍ତି। ଶାନ୍ତନୁ ବାବୁ, ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଏତେ ରାଜନୈତିକ ଦଳ ଥିଲା, କଂଗ୍ରେସ ଦଳ, ବିଜେଡ଼ି, ଜନତା, ଏସବୁ ଦଳ ଥିଲା, କାହିଁକି ବିଜେପି ଦଳକୁ ଆପଣ?
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେ ଯେତେବେଳେ ଭାଷଣ ଦେଉଥାନ୍ତି, ଆମେ ସବୁ ଶୁଣୁଥିଲୁ। ଯିଏ ଚାଷୀମାନେ ଚାଷ କରୁଥିଲେ ବା ଆମେ ଷ୍ଟୁଡେଣ୍ଟ ଥିଲୁ, ତାଙ୍କ ଭାଷଣ ଶୁଣିବା ପାଇଁ ରେଡ଼ିଓ ଥିଲା ସେତେବେଳେ, ଟିଭି ନଥିଲା ଏତେ, ଗାଁ ଗହଳିରେ ଟିଭି ନଥିଲା। କିନ୍ତୁ ରେଡ଼ିଓ ମାଧ୍ୟମରେ ତାଙ୍କର ଭାଷଣ ଶୁଣିବା ପାଇଁ ଚାଷୀମାନେ ଧାନ ଚାଷ ବନ୍ଦ କରିକି ମଧ୍ୟ ଆସିକି ଘର ପାଖରେ ଶୁଣୁଥିଲେ। ଆମେ ମଧ୍ୟ ଷ୍ଟୁଡେଣ୍ଟ ଲାଇଫରୁ ତାଙ୍କର ଯେଉଁ ଭାଷଣର କ'ଣ ତାଙ୍କର ଅଛି, ଗୋଟେ କିମିଆ ଅଛି, ଯେଉଁଟାକି ସେଇଟା ଶୁଣିବା ପାଇଁ ଆମେ ଆଗ୍ରହ ପ୍ରକାଶ କରୁଥିଲୁ ଏବଂ ତାଙ୍କରି ଇଏରେ ପ୍ରରୋଚନାରେ।
ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଜୀଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଆପଣ ରାଜନୀତି ଭିତରକୁ ଆସିଛନ୍ତି। ଆପଣ ରାଜନୀତି କରିବା ପାଇଁ ଆପଣଙ୍କ ପ୍ରସନ୍ନ ପଛରେ କିଏ ରହିଛନ୍ତି? ଆପଣଙ୍କର ବାପା, ପରିବାର କିଏ, ଆପଣଙ୍କର କିଏ ଅଛନ୍ତି କି ସେଭଳି ଯିଏକି ଆପଣଙ୍କୁ ପ୍ରଭାବିତ କଲା ସେ ରାଜନୀତିକୁ ଆସିବା ପାଇଁ?
ମୋ ପରିବାରରେ ସେ ତ ସର୍ଭିସ୍ ହୋଲ୍ଡର ମୋ ବାପା, କିନ୍ତୁ ସେ ଏକ୍ସପାୟାର୍ଡ କରିଗଲେଣି। କିନ୍ତୁ ସିଏ ରାଜନୀତିର ଦୂରରେ ରହୁଥିଲେ, ଚାକିରି କରୁଥିଲେ। କିନ୍ତୁ ମୁଁ ନିଜକୁ ନିଜେ ମୁଁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିଲି ଯେ କିଛି ଯଦି ଗୋଟେ କାମ କରିବା ପାଇଁ ବା ବିକାଶ କରିବା ପାଇଁ ବା ଯୁବକମାନଙ୍କୁ, ମହିଳାମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଯଦି କୌଣସି କିଛି କାର୍ଯ୍ୟକ୍ରମ କରାଯିବ, ତେଣୁ ଗାଁର, ସହରରେ ଏବଂ ଜଳେଶ୍ୱର, ଏଣ୍ଟାୟାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିକାଶ ହେଇପାରିବ। ଏଇଟାକୁ ମୁଁ ଭାବିକି ମୁଁ ଚାକିରି ନକରି ମୁଁ ଆଡ଼ଭୋକେଟ୍ ହେଲି ଏବଂ ସ୍ୱାଧୀନ ଭାବରେ ରହି ରାଜନୀତି ମଧ୍ୟ କରୁଛି।
ତାହେଲେ ଆପଣ ରାଜନୀତି ପଛରେ ସେଭଳିଆ କେହି ଲୋକ ନାହାନ୍ତି ଯିଏକି ଆପଣଙ୍କୁ ପ୍ରଭାବିତ କରିବ ସେ ରାଜନୀତି କ୍ଷେତ୍ରରେ। କେବଳ ବାଜପେୟୀଙ୍କ ଆଦର୍ଶରେ ଆଦର୍ଶିତ ହେଇ, ପ୍ରଭାବରେ ପ୍ରଭାବିତ ହେଇ ଆପଣ ରାଜନୀତି ଭିତରୁ ଆସିଛନ୍ତି। ଆପଣ ରାଜନୀତି ଦୀର୍ଘ ବର୍ଷ ଧରି ରାଜନୀତି କରିଛନ୍ତି, କ'ଣ ପାଇଛନ୍ତି ଆପଣ ରାଜନୀତିରେ?
ମୁଁ ରାଜନୀତିରୁ କିଛି ଆଶା କରିନି। ମୁଁ କେବଳ ଲୋକଙ୍କ ମାନଙ୍କର କେମିତି ଲୋକଙ୍କ ମାନଙ୍କର ହିତ ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଗାଁର, ସହରର ବିକାଶ କରିବା ପାଇଁ, ଏଇ ପାଇଁ ରାଜନୀତି କରୁଛି। ମୁଁ କୌଣସି ପାଇବା ପାଇଁ
କୌଣସି ପଦପଦବୀ ପାଇଁ ଆପଣ ପ୍ରଭାବିତ ହେଇଛନ୍ତି କି? ରାଜନୀତି ପାଇଁ ଗୋଟେ ପଦପଦବୀ ପାଇବା, ପାୱାର ପାଇବା, ଏସବୁ କଥା?
ଯେତେବେଳେ ସାଧାରଣ ଲୋକମାନେ ପଦପଦବୀ ପାଇଁ ଦାବି କରିବେ, ସେଇଟା ମୁଖ୍ୟ ଦାବି। ମୁଁ ନିଜସ୍ୱ ଗୋଟେ ଦାବି କଲେ ସେଇଟା ଫଳପ୍ରଦ ହେବ ମୁଁ କେବେ ଆଶା କରିବିନି। ମୁଁ ଆଶା କରୁଛି ଯେ ଲୋକଙ୍କର ଦାବିଟାକୁ କେମିତି ଭାବରେ ପୂରଣ କରାଯିବ, ମୁଁ ସେଇଟାରେ ମୁଁ ଚିନ୍ତିତ ରହେ।
କେଉଁ କେଉଁ ପଦବୀରେ ଆପଣ ରହିଛନ୍ତି ବର୍ତ୍ତମାନ ସୁଦ୍ଧା? ଦଳରେ ରହିକି ବର୍ତ୍ତମାନ କେଉଁ କେଉଁ ପଦବୀ ସବୁ ହାସଲ କରିଛନ୍ତି ବା ପାଇଛନ୍ତି, ଲୋକମାନଙ୍କର ସାହାଯ୍ୟ ହେଉ ବା ଦଳର ସାହାଯ୍ୟ, କେଉଁ କେଉଁ ପଦବୀ?
ଭାରତୀୟ ଜନତା ପାର୍ଟି ମୋତେ ବର୍ତ୍ତମାନ ରାଜ୍ୟ ପରିଷଦର ମେମ୍ବର ରଖିଛନ୍ତି ଏବଂ ସାଂସଦ ତାଙ୍କ ପ୍ରତିନିଧି ଭାବରେ ରଖିଛନ୍ତି। ଦଳର ମୁଖ୍ୟ ହିସାବରେ ମୁଁ ଜଳେଶ୍ୱରରେ କାମ କରୁଛି। ତେଣୁ ମୁଁ ପଦପଦବୀ ପାଇଁ ବେଶୀ ଲାଳାୟିତ ନୁହେଁ, କିନ୍ତୁ ମୁଁ କେମିତି ଜଳେଶ୍ୱର ବିକାଶ ଏବଂ ଲୋକମାନଙ୍କର ବିକାଶ, ଲୋକମାନେ ସହଜରେ କେମିତି ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଯେତିକି ଇମ୍ପ୍ଲିମେଣ୍ଟ ହେଉଛି, ମୋଦି ସରକାର ଯେଉଁ ଜିନିଷ ଦେଉଛନ୍ତି, ଯାହା ଯାହା ତାଙ୍କର ଯୋଜନା ଅଛି, ସେ ଯୋଜନାଟା ତଳ ସ୍ତରରେ ଠିକ୍ ଭାବରେ ପହଞ୍ଚିବା ଦରକାର। ଏଇଟା ମୋର ଚିନ୍ତା। ମୁଁ ପଦପଦବୀ ପାଇଁ ଏତେ ଆଶାବାଦୀ ନୁହେଁ।
ଜଳେଶ୍ୱର ପାଇଁ କ'ଣ କରିଛନ୍ତି ଆପଣ?
ମୋତେ ଯେତିକି ଦାୟିତ୍ୱ ମିଳିଛି ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଏବଂ ଲୋକଙ୍କର ଗଭର୍ଣ୍ଣମେଣ୍ଟ ଯୋଜନାଟାକୁ କେମିତି ତଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମୁଁ ସଦାବେଳେ ସବୁ ଅଫିସରେ, ଜଳେଶ୍ୱରରେ 21ଟା ଅଫିସ, ସରକାରୀ ଅଫିସ, ମୁଁ ପ୍ରତ୍ୟେକ ଦିନ ପ୍ରାୟ 10ଟାରୁ 12ଟା ଅଫିସ ମୁଁ ଟଚ୍ କରେ ଏବଂ ସେମାନଙ୍କର ଯେତିକି ଲୋକମାନେ ଆସନ୍ତି, ଆମ ଅଫିସକୁ ଆସନ୍ତି, ଘରକୁ ଆସନ୍ତି, ବ୍ଲକକୁ ଆସନ୍ତି, ତହସିଲଦାରଙ୍କ ପାଖକୁ, ଥାନାରେ ବା RWSS office କିମ୍ବା ଆପଣଙ୍କ RD, PW, ଯେତିକି ଅଫିସର ଲୋକମାନେ ଆସନ୍ତି, ଯାହା ଯାହା ଗ୍ରିଭେନ୍ସ ଥାଏ, ମୁଁ ଅଫିସରଙ୍କ ପାଖରୁ ନେଇକି କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ହେଉଛି କାମ।
ଜଳେଶ୍ୱର ବିକାଶ କଥା କହିବା, ବହୁତ ବିକାଶ ବର୍ତ୍ତମାନ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଯୋଜନା କରି ବିକାଶ କରୁଛନ୍ତି। ସେ ଯୋଜନା, ଯେଉଁ ଯୋଜନା ହେଉଛି ବିକାଶର ଯୋଜନା, ସେ ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି?
ଆପଣଙ୍କର ଦେଖନ୍ତୁ, କେନ୍ଦ୍ର ସରକାର ସବୁ ଡିପାର୍ଟମେଣ୍ଟରେ ଯୋଜନା ବନେଇଛନ୍ତି, କିନ୍ତୁ କିଛି ବାଧକ ସାଜୁଛି ରାଜ୍ୟ ସରକାରଙ୍କ ଅଫିସର, ଲୋକାଲ ନେତୃତ୍ୱ, ଏମାନଙ୍କ ଦ୍ୱାରା କିଛି ବାଧା।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଲୋକଙ୍କ ବିକାଶ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଯୋଜନା ଭିତରେ ଜଳେଶ୍ୱର ଭଳି ସ୍ଥାନ, ଯେଉଁଟାକି ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳରେ ସେ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଇଛି, ଆପଣ କେତେ ସଫଳ ହେଇଛନ୍ତି ସେଥିରେ?
କେନ୍ଦ୍ର ଯେତିକି ଯୋଜନା ଦେଇଛନ୍ତି ରାଜ୍ୟ ସରକାରଙ୍କୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ, କିନ୍ତୁ ସେ ଇମ୍ପ୍ଲିମେଣ୍ଟରେ ବହୁତ ବାଧା ଆସୁଛି। ରାଜ୍ୟ ସରକାର ଯେଉଁ ଅଫିସରମାନେ ଅଛନ୍ତି, ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଏଠି ଆମର ଜଳେଶ୍ୱର ହେଉଛି ମନ୍ତ୍ରୀ ଏରିଆ, ମନ୍ତ୍ରୀ ହେଇଛନ୍ତି ସେ ଚାରି ଚାରି ଥର ଜଳେଶ୍ୱର ବିଧାୟକ ହେଇଛନ୍ତି। ତାଙ୍କ ସମୟରେ ସେମିତି କିଛି ବଡ଼ ଧରଣର ବିକାଶ ହେଇନାହିଁ। ବିକାଶର ବାଧା ସୃଷ୍ଟି ହେଇଛି ମନ୍ତ୍ରୀଙ୍କ ପାଇଁ। ଆପଣଙ୍କର ରାଇବଣିଆ ଗୋଟେ ସ୍ୱତନ୍ତ୍ର ବ୍ଲକ ହେଇପାରିବ, 40-50 କିଲୋମିଟର ଦୂରରୁ ଜଳେଶ୍ୱର ବ୍ଲକକୁ ଆସୁଛନ୍ତି ଏବଂ ରାଇବଣିଆ କବି ଦୀନକୃଷ୍ଣଙ୍କ ଜନ୍ମପୀଠ, ସେଠି ସଂସ୍କୃତି ବିଭାଗର ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବାବୁ, ସେଠାରେ କିଛି ଆଖିଦୃଶିଆ ବିକାଶ ହେଇନି। ରାଇବଣିଆ ଗଡ଼ ଗୋଟେ ଐତିହାସିକ ଗଡ଼, ସେଠି କିଛି ବିଶେଷ କିଛି ବିକାଶ ହେଇନାହିଁ, ଯେମିତି ହେବା କଥା ହେଇନି।
ବାହାର ଲୋକ ଗଲେ ସେଠି ରହିବା ପାଇଁ ସ୍ଥାନ ନାହିଁ, ପାଣି ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ଏମିତି ବିକାଶ ସେମିତି କିଛି ହେଇନି। ଏବଂ ସେ ଅଞ୍ଚଳରେ ପ୍ରାୟ 60,000ରୁ ଲୋକ ଅଧିକା ବାସ କରୁଛନ୍ତି। ସେଠି ଆପଣଙ୍କ ମୁରମ ପ୍ରତ୍ୟେକ ଘରେ ବାଡ଼ିରେ ସରକାରୀ ଜାଗାରେ ମୁରମ ଅଛି। ସେ ମୁରମ ରାତିରେ ଚୋରା ଚାଲାଣ ହେଉଛି। ସୁବର୍ଣ୍ଣରେଖା ୱେଷ୍ଟବେଙ୍ଗଲ ବର୍ଡ଼ର ପାଖରୁ ଆପଣଙ୍କର ଆମର କନଷ୍ଟିଚୁଏନ୍ସି ଲାଷ୍ଟ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ବ୍ୟାପିଛି ନଦୀ। ସେଥିରେ ଆପଣଙ୍କର ବ୍ୟାପକ ବାଲି ଚୋରା ଚାଲାଣ ହେଉଛି, ସରକାର ନୀରବ। ତେଣୁ ବାର ବାର ଲୋକ ଅବଜେକ୍ସନ୍ କଲେ ମଧ୍ୟ ସେମିତି କିଛି ଫଳ ମିଳୁନାହିଁ।
ଏହାର ପ୍ରତିବାଦ ଆପଣ କରିଛନ୍ତି କେବେ?
ନିଶ୍ଚିତ ଭାବରେ ଆମେ ବାର ବାର ପ୍ରତିବାଦ କରୁଛୁ, ତହସିଲଦାରଙ୍କ ପାଖରେ, ଥାନାରେ, କଲେକ୍ଟର ପାଖରେ ଅଭିଯୋଗ କରିଛୁ, ଲେଖିଛୁ, କିନ୍ତୁ ଫଳ ଶୂନ।
ଆପଣ କହୁଛନ୍ତି ଚାରି ଚାରି ଥର ଏଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଲୋକ, ଯେତେବେଳେ ବିକାଶ ହେଉନାହିଁ ବା ବିକାଶ ଦିଗରେ ସେ ଗୁରୁତ୍ୱ ଦେଉନାହାନ୍ତି, ଲୋକେ କାହିଁ ତାଙ୍କୁ ଭୋଟ ଦେଉଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜେଡି ସରକାର 2000 ମସିହାରୁ ଓଡ଼ିଶାରେ ଶାସନ କଲେନି। 14 ମସିହାରେ ଏଠି ଜଳେଶ୍ୱର ବିଜେଡି ଜିତିଲେ। ତା ପୂର୍ବରୁ ଜଣେ MLA ଥିଲେ କଂଗ୍ରେସରୁ, ଇଏ ଅଶ୍ୱିନୀ ବାବୁ ଯେଉଁ ବିଜେଡ଼ିକୁ ଗଲେ, ତା ପୂର୍ବରୁ ବିଜେପିରେ ମଧ୍ୟ ଥିଲେ। ସେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଥିଲା। ତେଣୁ ଏମିତି ଜଣେ ବ୍ୟକ୍ତିକୁ ଆମ ଜଳେଶ୍ୱର ଲୋକ ଦେଉଛନ୍ତି, ଯିଏକି ବିକାଶ ଦରକାର ନାହିଁ ଭାବୁଛନ୍ତି ସେମାନେ, ଯେ ବିକାଶ ଆମର ନହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ। ଏଇଟା ହିଁ ଜଳେଶ୍ୱର ହେଇଛି। କିନ୍ତୁ ଜଳେଶ୍ୱରରେ ଆପଣଙ୍କ ଯେହେତୁ ୱେଷ୍ଟବେଙ୍ଗଲ ବର୍ଡ଼ର, ୱେଷ୍ଟବେଙ୍ଗଲ ବର୍ଡ଼ରରେ ଆପଣ ବ୍ୟାପକ ଚୋରା କାରବାର ହେଉଛି। ଆପଣଙ୍କର ବ୍ରାଉନ୍ ସୁଗର ବ୍ୟାପକ ମାତ୍ରାରେ ଆପଣ ଇଣ୍ଡିଆରେ ଯଦି ଯେତିକି ଟୋଟାଲ ବ୍ରାଉନ୍ ସୁଗାର ବିକ୍ରି ହେଉଛି ବା ଟ୍ରାଞ୍ଜାକ୍ସନ୍ ହେଉଛି, ଏଇଠି ଆପଣ ନିଶ୍ଚିତ 50% ଜଳେଶ୍ୱରରେ ହେଉଛି।
କେବେ ମନ୍ତ୍ରୀଙ୍କ ଏ ବିଷୟରେ ସିଧାସଳଖ ପଚାରିଛନ୍ତି କେବେ ଯେ ଏବେ?
ଆମେ ଅଭିଯୋଗ କରୁଛୁ ସରକାରୀ ସ୍ତରରେ, ମନ୍ତ୍ରୀକୁ ମୁଁ ଡାଇରେକ୍ଟ କିଛି କହିନି।
ଆରେ, ମନ୍ତ୍ରୀ ନ ହଉ, ଆପଣ ଜଣେ ସ୍ଥାନୀୟ ବିଧାୟକ ଯେଠି ଅଛନ୍ତି କ୍ଷମତାରେ, ସରକାରଙ୍କ କ୍ଷମତା ପ୍ରାପ୍ତ, ଆପଣ ନିଜ ଅଞ୍ଚଳର ଲୋକ, ସେ ଆପଣ ଦଳରେ ମଧ୍ୟ କିଛି ଦିନ ଥିଲେ। ଏଇ ଯେଉଁ ଅନ୍ୟାୟ ହେଉଛି ବା ଅପରାଧ ହେଉଛି ବା ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଭାବରେ ହେଇପାରୁନି, ଏ ସମ୍ପର୍କରେ ଆପଣ ସିଧାସଳଖ କେବେ ମନ୍ତ୍ରୀଙ୍କ ସାମ୍ନାକୁ ଯାଇଛନ୍ତି, ପଚାରିଛନ୍ତି?
ମୁଁ ଅଫିସିଆଲି କହିଛି। ଆପଣଙ୍କର ଆମେ କଲେକ୍ଟରଙ୍କୁ କହିବୁ, ତାଙ୍କର କମିଶନରକୁ କହୁଛୁ।
ଆପଣଙ୍କର ଜଳେଶ୍ୱର ଅଞ୍ଚଳ କ'ଣ ବିକାଶର ଆବଶ୍ୟକତା ରହିଛି?
ଆପଣଙ୍କର ଜଳେଶ୍ୱର ମ୍ୟୁନିସିପାଲିଟିରେ ପାଣିର ସୁବିଧା ପାଇଁ ଆପଣଙ୍କର ଡ୍ରେନେଜ୍ ବନ୍ଦୋବସ୍ତ ହେବା ଦରକାର ଅଛି। ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ବି ମାଟି ରାସ୍ତା ଆପଣ ମ୍ୟୁନିସିପାଲିଟିରେ ରହିଛି। ଏନ୍ଏସିରୁ ମ୍ୟୁନିସିପାଲିଟି ହେବା ପରେ ମାଟି ରାସ୍ତା ବର୍ତ୍ତମାନ ବି ଅଛି। ଆପଣଙ୍କ ଯେତିକି ଡାକ୍ତରଖାନା ଅଛି, ଆମର ଭଟର ହସ୍ପିଟାଲ ଗୋଟେ ଅଛି, ଡିସ୍ପେନ୍ସାରୀ ଅଛି, ସେଥିରେ ଆପଣଙ୍କର ବିଲ୍ଡିଂ ହେଇଯାଉଛି, ଆପଣ ଡାକ୍ତର ନାହିଁ, ଆପଣଙ୍କର କୌଣସି ସ୍ପେଶାଲିଷ୍ଟ ନାହାନ୍ତି, ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଯାହାଫଳରେ ଆପଣ ସବୁ ଅଧିକାଂଶ ରୋଗୀ ରେଫର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲ।
ଆପଣ ସାଂସଦ ପ୍ରତିନିଧି, ବର୍ତ୍ତମାନ ସାଂସଦ ମଧ୍ୟ ଅଛନ୍ତି, କେନ୍ଦ୍ରରେ କେନ୍ଦ୍ର ସରକାରଙ୍କର କ୍ଷମତାରେ ଅଛନ୍ତି। ଜଣେ ଦୃଢ଼ ଏବଂ ମାନେ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇବା ଭଳିଆ ଜଣେ ଜନପ୍ରତିନିଧି ସାଂସଦ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଆପଣ ଯେହେତୁ ସିଧାସଳଖ ଲୋକ, ତାଙ୍କର ପ୍ରତିନିଧି ଭାବରେ ଜଳେଶ୍ୱର ବିକାଶ ପାଇଁ ଆପଣ କ'ଣ କରିଛନ୍ତି ବା ସେ କ'ଣ କରୁଛନ୍ତି?
ଜଳେଶ୍ୱର ହସ୍ପିଟାଲରେ ଦେଖନ୍ତୁ, ପାଣିର ସୁବିଧା ନଥିଲା। ସାଂସଦଙ୍କୁ କହିଲା ପରେ ସେ ଆପଣଙ୍କର ଗୋଟେ ଥଣ୍ଡା ଏବଂ ଗରମ ପାଣିର ସୁବିଧା ପାଇଁ ଭଟର ହସ୍ପିଟାଲ ସାମ୍ନାରେ ଗୋଟେ ବସିଛି, ଦେଖିବେ, ପାନୀୟ ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି। ଏବଂ ଆପଣଙ୍କର ଏନ୍ଆର୍ଏଚ୍ଏମ୍ର ବିଲ୍ଡିଂ, ଜଳେଶ୍ୱର ଡିସ୍ପେନ୍ସାରୀରେ ଏନ୍ଆର୍ଏଚ୍ଏମ୍ର ବିଲ୍ଡିଂ ହେଇଛି। ଲଖନାଥ ରୋଡ଼ରେ ଏନ୍ଆର୍ଏଚ୍ଏମ୍ ବିଲ୍ଡିଂ ହେଇଛି 56 ଲକ୍ଷ ଟଙ୍କାରେ। ଆପଣଙ୍କର ଏଇଟା ସାଂସଦଙ୍କ ଅନୁମୋଦନ କ୍ରମେ ଏନ୍ଆର୍ଏଚ୍ଏମ୍ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ସେସବୁ ହେଇଛି। କିନ୍ତୁ ଷ୍ଟାଫ୍ଟା ଦେବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡକ୍ଟର କିମ୍ବା ତାଙ୍କ ଷ୍ଟାଫ୍ କିଛି ଦେଉନାହାନ୍ତି। ବାରମ୍ବାର ଆମେ ଚିଠି କରୁଛୁ, ସାଂସଦ ବି ଜଣେଇଛୁ, ସାଂସଦ ବି ଲେଖିଛନ୍ତି।
ଆପଣଙ୍କର ରାଇବଣିଆ ଦୁର୍ଗ ଏକ ପ୍ରକାର, ରାଇବଣିଆ ଦୁର୍ଗ ଇତିହାସ ପ୍ରସିଦ୍ଧ, ସମଗ୍ର ଭାରତବର୍ଷର ରାଇବଣିଆ ଦୁର୍ଗକୁ ଜାଣିଛନ୍ତି। ମାତ୍ର ସେଠି ଅବହେଳିତ ହେଇକି ଅଛି। ଏ ଦିଗରେ କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ କି? ସେ ଦିଗରେ ସାଂସଦଙ୍କ ପାଖରେ କିଛି ଆପଣ କିଛି ଅଭିଯୋଗ ରଖିଛନ୍ତି ବା ଦାବି ରଖିଛନ୍ତି କି, ବା ସେଭଳି କିଛି ଷ୍ଟେପ୍ ନେଇଛନ୍ତି ସାଂସଦ?
ଆପଣଙ୍କର ରାଇବଣିଆ ଗଡ଼ରୁ ଯେଉଁ ସଂସ୍କୃତି ମନ୍ତ୍ରୀ ଅଛି ଅଶ୍ୱିନୀ ବାବୁଙ୍କ ଘର ହେଉଛି 3 କିଲୋମିଟର। ରାଇବଣିଆର ପୁଅ ବୋଲି ସବୁବେଳେ ସେ ଦାବି କରି ଆସୁଛନ୍ତି ଏବଂ ସିଆଡ଼ୁ ଭୋଟ ବେଶୀ ନେଉଛନ୍ତି ଏବଂ ଭୋଟ ବ୍ୟାଙ୍କ ଭଳିଆ କରିଛନ୍ତି ଯେ ମୁଁ ହେଉଛି ରାଇବଣିଆର ପୁଅ, ରାଇବଣିଆର ବିକାଶ ମୋର ମୁଦ୍ଦା। କିନ୍ତୁ ରାଇବଣିଆ ଗଡ଼ର ଆମେ ନିଜେ ଯାଇକି ଦେଖିଲୁ ଯେ ଏଇଭଳିଆ ସବୁ ଅବ୍ୟବସ୍ଥା ହେଇଛି। ସାଂସଦଙ୍କୁ ମଧ୍ୟ ଥରେ ଆମେ ନେଇଯାଇଥିଲୁ ରାଇବଣିଆ ଗଡ଼କୁ, ସେଠି ସବୁ ଦେଖିଲୁ। ଦେଖିଲା ପରେ ସେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସେ କାମ ହେବ। କିନ୍ତୁ ଆପଣଙ୍କର ଯେଉଁ କାମ ଗେଟ୍ ଗୋଟେ ହେଇଛି ଆପଣ 25 ଲକ୍ଷ ଟଙ୍କାରେ, ସେଥିରେ ଆପଣଙ୍କର ଏଇ ଯେଉଁ ମାର୍ବଲ ବସିଛି, ମାସେ ତଳେ ମାର୍ବଲ ଗଳି ପଡ଼ିଲା। ତେଣୁ ଆପଣଙ୍କର ଯେତିକି କାମ ହେଉଛି ଦୁର୍ନୀତି ତା ଭିତରେ ଭରି ହେଇକି ରହିଛି, ଆଉ ଯେତିକି ହେବା ଦରକାର ହେଇନାହିଁ।
ଆଗକୁ ଆସୁଛି 2024 ନିର୍ବାଚନ। ଏ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ ଆପଣଙ୍କର ସବୁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି ଆପଣଙ୍କ ଜଳେଶ୍ୱରରେ, ଯେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି ବିଜେଡ଼ି ସରକାରକୁ ଟକ୍କର ଦେବା ପାଇଁ, ବା ଏଠି ବିଜେଡ଼ି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛି, ତାଙ୍କୁ ଟକ୍କର ଦେବା ପାଇଁ କ'ଣ ସବୁ ବ୍ଲୁ ପ୍ରିଣ୍ଟ କରାଇଲେ?
ଆମର 2019 ବିଧାନସଭା ଏଇ ଯେଉଁ ଜେନେରାଲ ଇଲେକ୍ସନରେ ଆମେ ଦ୍ୱିତୀୟ ସ୍ଥାନ ପାଇଥିଲୁ ଏବଂ ଏଥର ଯେଉଁ ଆସୁଛି 2024 ନିର୍ବାଚନ, ଜଳେଶ୍ୱରରେ ଲୋକମାନେ ସିଦ୍ଧାନ୍ତ କରିନେଇଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଯିଏ ସାଂସଦ ଛିଡ଼ା ହେବେ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ତା କାରଣ ହେଉଛି ଯେ 25 ବର୍ଷ ଯେଉଁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ରହିଲା, ଯେତିକି ବିକାଶ ହେବା କଥା ହେଲା ନାହିଁ, ଯେଟା ମୁଁ ପୂର୍ବରୁ କହିଗଲି, ଏବଂ ଲୋକମାନଙ୍କ ହିତରେ ସେ ସରକାର ଆସିଲା ନାହିଁ। କେବଳ ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ଲୋକଙ୍କୁ ଭୂତିବା ପାଇଁ ଏବଂ ଅଳ୍ପ କ୍ଷଣସ୍ଥାୟୀ ଛତା, ଜୋତା, ପିଠା ଏଇସବୁ ବଣ୍ଟନ କରି ଭୋଟ ନେବେ, ଭୋଟ ପରେ ତାଙ୍କର ଆଉ ଦେଖା ରହୁନାହିଁ। ଯାହାଫଳରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି।
ଆପଣ ଏଥର 2024ରେ ଆପଣ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି?
ଆଶାୟୀ ତ ନିଶ୍ଚିତ ଆଶାୟୀ ରହିବା କଥା, କାହିଁକିନା ଦୀର୍ଘ ଦିନ ମୁଁ ରାଜନୀତି ଭିତରେ ଜିଲ୍ଲା ପରିଷଦ ଥିଲି। ଆଗାମୀ ଦିନରେ ଛିଡ଼ା ପାଇଁ ନିଶ୍ଚିତ ଆଶା ରହିବ। ଆଉ କିନ୍ତୁ ମୁଁ ନିର୍ଭର କରୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ନେତୃମଣ୍ଡଳୀ ଅଛନ୍ତି, ଜିଲ୍ଲାରେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯେଉଁଟା ସିଦ୍ଧାନ୍ତ କରିବେ। ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ଭାଇମାନେ ଆମର ଅଛନ୍ତି, ସବୁ କର୍ମୀ, ବୁଦ୍ଧିଜୀବୀ ଏବଂ ଯୁବକ, ମହିଳା ସମସ୍ତେ ଅଛନ୍ତି, ସେମାନଙ୍କ ପାଖରୁ ଷ୍ଟେଟମେଣ୍ଟ ନେଇ ଏବଂ କାହାକୁ ଛିଡ଼ା କଲେ ବେଟର୍ ହେବ ସେଇଟା କରିକି ସିଦ୍ଧାନ୍ତ କଲେ ବେଟର୍ ହେବ। ମୁଁ ସେଇର ଖୁସି।
ଧନ୍ୟବାଦ। ଆପଣଙ୍କ ସହିତ ଆମେ କଥା ହେଲୁ, ସିଧାସଳଖ କଥା ହେଲୁ ଏବଂ ଜଳେଶ୍ୱର ବିକାଶ ଦିଗରେ ଆପଣମାନେ ଲାଗିଛନ୍ତି, କାମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମଥର ଗତି ଯୋଗୁଁ ବା ତାଙ୍କର ଦୁନାବଡ଼ିଆ କାର୍ଯ୍ୟ ଯୋଗୁଁ ବିକାଶ ହେଇପାରୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ଆପଣଙ୍କ ହାତରେ ମଧ୍ୟ ସାଂସଦ ରହିଛନ୍ତି। ଆଶା କରିବୁ ଜଳେଶ୍ୱର ବିକାଶ ଆଗକୁ ଆଗେଇ ନେଇଯାଆନ୍ତୁ। ଆମ ସହିତ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।